ସୋର ପୁଲିସକୁ ଖୁଲୁମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଦେଖନ୍ତୁ, ବିଗତ କିଛି ଦିନ ତଳେ ଟେଣ୍ଟେଇ ପଞ୍ଚାୟତର ଦୁଇ ଦୁଇଟି ଚୋରି ହେଇଥିଲା ଏବଂ ଗତକାଲି ରାତିରେ ଏକ ସମାନ ଧରଣର ଚୋରି ହେଇଛି। ତେବେ ଏଇ ଗେଟ୍କୁ ସେମାନେ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ ଏବଂ ଭାଙ୍ଗି ଏଇ ମାନେ ଗ୍ରିଲ୍କୁ ଭାଙ୍ଗି କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ। ତେବେ ଯେଉଁ ପରିବାରର ସଦସ୍ୟମାନେ ଅଛନ୍ତି, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, କ'ଣ ଘଟଣା ଘଟିଲା, ସେ ସମ୍ପୂର୍ଣ୍ଣ ଘଟଣା ଟିକେ କହିଲେ।
ଏମିତି ରାତିରେ ଶୋଇଥିଲୁ, ଗୋଟେ ଖଣ୍ଡ ଟାଇମ୍ରେ କବାଟ ଭାଙ୍ଗିଲେ। ଯେତେବେଳେ କବାଟ ଆମେ ଜଷ୍ଟ ବାହାରିକି ଆସୁଛୁ, ସେମାନେ କବାଟଟାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ସବୁ ପଶିଗଲେ ଭିତରକୁ 7-8 ଜଣ। ଆଉ ପଶିଯାଇକି ଏ ଘର ସେ ଘର ସବୁ ଘର ଅଣ୍ଡାଳିଗଲେ। ଅଣ୍ଡାଳି ସମସ୍ତଙ୍କୁ ଧରି ଆଣିକି କହିଲେ ବସ ଏଠି ଚୁପ୍। ପାଟି କଲେ, ଯିଏ ପାଟି କଲେ, ମୋ ସ୍ୱାମୀ ଏମିତି କହିଲେ ତମେ ଇଏ କରୁଛ, ଧରାଧରି ଏମିତି କଲେ, ଅଟକେଇଲେ, ତାଙ୍କୁ ମାଇଲେ, ତାଙ୍କୁ ସବୁ ମାରିକି ଫଟେଇ ଫାଟେଇ ପକେଇଲେ।
କୋଉଟାରେ ମାରିଲେ?
ସେ ସବୁ ଆଣିଛନ୍ତି ତାଙ୍କ ଯନ୍ତ୍ର ସବୁ, ଏଇ ବାଡ଼ି ଆଣିଛନ୍ତି, ଲୁହା ବାଡ଼ି, ଷଣ୍ଡୁଆସି ସବୁ ବଡ଼ ବଡ଼ ସବୁ ଷଣ୍ଡୁଆସି, ଛୁରୀ। ଆଉ ତାପରେ ହେଉଛି ମୋ ପୁଅ ମୋବାଇଲ ଧରିଥିଲା, ତା ହାତରୁ ମୋବାଇଲ ନେଇକି ତା ମୁଣ୍ଡକୁ ଏଠି ଫଟେଇ ଦେଲେ, ତାର ହେଉଛି ସିରିୟସ୍ କରିଦେଲେ। ବଡ଼ ପୁଅ ପୁତୁରା ସେ ଉପରେ ଶୋଉଥିଲା, ତାକୁ ଏପଟେ କବାଟ ଖୋଲି ଉପରକୁ ପଳେଇ ଛାତ ଉପରକୁ ନେଇ ଉପର ଘର ଦୁଇତାଲା ଘରକୁ ଚାଲିଗଲେ। ସେ ଘର ତାକୁ ସେ ରଙ୍ଗ ମାରିକି ଆଣିକି ତଳେ ପକେଇଲେ, ଏଠି ତଳ ରୁମ୍ରେ ପକେଇଲେ। ପକେଇକି ଉପରକୁ ଗଲେ, ସବୁ ଜିନିଷ ପତ୍ର ଘିନିକି ଆଇଲେ। ସେ ପୁତୁରା ଫୋନ୍ କରିଦେଇଥିଲା ଆମକୁ, ଏଇ ଗାଁ ଲୋକଙ୍କୁ ଫୋନ୍ କରିଦେଇଥିଲା, କହିଲେ ଆରେ ଆମ ଘର ସବୁ ଚୋରି ହେଇଯାଉଛି, ଆସ ଶୀଘ୍ର। ସେ ଉପରୁ ଚୋରି କରିକି ତଳକୁ ଆଇଲା ବେଳକୁ ସେ ଆସିକି ଏଇଠି ଗେଟ୍ ଧରିଛନ୍ତି ଯେମିତି, ତାକୁ ଦେଖିକି ଗୁଳି କରିଦେଲେ। ଗୋଟେ ଘରୁ ଚୋରି କରିଛନ୍ତି, ସବୁ ନେଇଯାଇଛନ୍ତି। ସେ ଆସିଲା ବେଳକୁ ଗୁଳି କରିଦେଲେ, ଗୁଳି କରିଦେଇ ସବୁ ପଳେଇଗଲେ ଦୌଡ଼ିକି। ଆଉ ଆମକୁ ସବୁ ଏଇ ଇଞ୍ଜୁର୍ଡ଼ କରିଦେଇ ତାଙ୍କୁ ସବୁ ଆମକୁ ସବୁ ବାନ୍ଧିକି ପକେଇ ଦେଇଥିଲେ। 4-5 ଜଣ ସବୁ ଇଞ୍ଜୁର୍ଡ଼ କରିଦେଇଛନ୍ତି ମାରିକି।
ଓକେ, ନିହାତି ଭାବେ ଆମେ ସିଧାସଳଖ ଆମେ ଦେଖିବା ଇଏ ଯେଉଁ ଘରକୁ, ଇଏ ସବୁ ଘରକୁ ମାନେ କବାଟ ଖୋଲିକି ସେ ଭିତରକୁ ପଶିଥିଲେ। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଘଟିଲା ସମ୍ପୂର୍ଣ୍ଣ ଟିକେ ମୋତେ କୁହନ୍ତୁ ନା।
ପ୍ରାୟ ରାତି 12ଟାରୁ 12:30ରୁ 1 ଭିତରେ ସେମାନେ ଆସିକି 7-8 ଜଣ ଏ ଘର ଭିତରେ ପଶିଛନ୍ତି। ଏହାର ରୋଷେଇ ଘର ଗୋଟେ ଅଛି, ଗ୍ରିଲ୍ ମାନେ ସଟରଟେ ଅଛି, ସେଇ ତାରି ଭିତରେ ଗଳିକି ଆସିକି କବାଟକୁ ଗୁଇଠା ମାରିଛନ୍ତି। ଗୁଇଠା ମାରିକି ସେ ପଛ ବାଡ଼ି ପଛପଟ କବାଟକୁ ଗୁଇଠା ମାରିଛନ୍ତି। ତାର ଗୋଟେ ଲକ୍ ଦିଆହେଇଥିଲା, ବାଡ଼ିଟେ ଦିଆହେଇଥିଲା, ସେଟା ଖସିଲା, ସାଉଣ୍ଡ ହେଇଗଲା। ଯେମିତି ସାଉଣ୍ଡ ହେଲା ଏମାନେ ଉଠି ପଡ଼ିଲେ ସବୁ। ଉଠିକି କ'ଣ ହେଇଛି କ'ଣ ହେଇଛି ତା ଭିତରକୁ ପଶି ଆସିଲେ। ପଶିଲେ ଏମାନଙ୍କୁ ଧରିନେଲେ। ମୋ ଯିଏ ଶଳା ରବୀନ୍ଦ୍ର ନାୟକ ତାକୁ ଏବଂ ତାଙ୍କ ଶାଳୀ ଭାଉଜ ଯିଏ ତାକୁ ଧରିକି ବାନ୍ଧି ପକେଇଲେ। ଏବଂ ଅନ୍ୟ ହେଉଛି ଭାଇ ଅଛନ୍ତି ଯେ ପୁତୁରା, ସେମାନଙ୍କୁ ଧରିକି ଘୋଷାରିକି ଆଣିଲେ। ତା ମଥାରେ ବାଡ଼େଇକି ହେଉଛି ପିଟିକି ଫଟେଇ ଦେଇଛନ୍ତି, ଦୁଇ ପୁତୁରାର ଫଟେଇ ଦେଇଛନ୍ତି ଏବଂ ରବୀନ୍ଦ୍ର ନାୟକର ଗୋଡ଼କୁ ପିଟିଛନ୍ତି, ଛାତିକି ମାରିଛନ୍ତି, ପେଟରେ ହେଉଛି ପିଟିକି ଫଟେଇ ପକେଇଛନ୍ତି। ଫଟେଇଲା ପରେ ସେମାନେ ହେଉଛି ଉପରକୁ ଗଲେ। ଉପରେ ଯାଇକି ଭାଙ୍ଗିଲେ, ଆଲମିରା ଭାଙ୍ଗିଲେ। ଯେତେ ସୁନା ଅଳଙ୍କାର ସବୁ ଥିଲା, 50,000 ଟଙ୍କା ସେ ଦୋକାନ କରିଥିଲା, ଟଙ୍କା ଥିଲା, ତାକୁ ନେଇକି ତଳକୁ ଆସିଲେ। ତଳକୁ ଆସିଲେ ଯେତିକି ଅବସରରେ ଫୋନ୍ କରିଦେଇଥିଲେ ଯେ ଧୂଳିଆ ବୋଲି ଆଉ ତା ଭାଇ 2 ଜଣ 3-4 ଜଣ ଗାଁ ଲୋକ ଆସିକି ପହଞ୍ଚିଗଲେ।
ଓକେ, ମୁଁ ଦେଖେଇବି, ସେ ମୁଁ ଘର ଦେଖେଇବି, କିଛି ଚିତ୍ର ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସେ ଘରର ଦୃଶ୍ୟ ଯେଉଁଠିକି ଗତକାଲି ବିଳମ୍ବିତ ରାତିରେ ଏଇ ଘର ଭିତରକୁ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା, ତା ସହିତ ପାଖାପାଖି 50,000 ଟଙ୍କା ଲୁଟି ନେଇଛନ୍ତି। ସବୁଠୁ ବଡ଼ ଦୁଃଖ ପରିତାପର ବିଷୟ, ଯେତେବେଳେ ଏ ଘର ଲୋକ ଅନ୍ୟ ଯେଉଁ ପାଖ ମାନେ ପଡ଼ୋଶୀ ଲୋକକୁ ଫୋନ୍ କରିଥିଲେ, ତେବେ ଯେତେବେଳେ ଫୋନ୍ କରିଥିଲେ, ସେମାନେ ଆସିବା ପରେ ତାଙ୍କୁ ଯେଉଁ ଦୁର୍ବୃତ୍ତମାନେ ତାକୁ ମାନେ ଗୁଳି କରିଥିଲେ, ଯାହାଦ୍ୱାରା ଦୁଇ ଜଣ ଆହତ ହେଇଥିଲେ। ଅର୍ଥାତ୍ ଜଣକ କାନରେ ଗୁଳି ବାଜିଥିଲା, ଅନ୍ୟ ଜଣକ ଛାତିରେ ଗୁଳି ବାଜିଥିଲା। ତେବେ ଆମ ସହିତ କିଛି ଗାଁ ଲୋକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଇଏ କେତେବେଳର ଘଟଣା?
ମୁଁ କହିପାରିବିନି।
ଆପଣ କ'ଣ ଆସିକି ଦେଖିଲେ ଏବେ?
ନାଇଁ, ଆମେ ତ 2:30 ବେଳେ ଆମେ ପହଞ୍ଚିଲା ବେଳକୁ ତ ସବୁ କେହି ଲୋକ ତାଙ୍କ ପବ୍ଲିକ୍ ମାନେ ତାଙ୍କ ଘର ଲୋକ ସେ ମେଡ଼ିକାଲ ଧରିଗଲେଣି। ଆଉ ଇଏ ସବୁ ଦୁନିଆ ଆଡ଼େ ଆମେ ସବୁ ଖୋଜାଖୋଜି କରୁଛୁ ସବୁ ରାତି 2ଟା ପାଖରୁ। ଆଉ।
ଓକେ, ନିହାତି ଭାବେ ଆମେ ବର୍ତ୍ତମାନ ଅନ୍ୟ କିଛି ଦେଖେଇବା। ବର୍ତ୍ତମାନ ଏଇ ଯେଉଁ ତାଙ୍କ ଘର ଆଗରେ ବର୍ତ୍ତମାନ ଲୋକାରଣ୍ୟ ପରିସ୍ଥିତି ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ସୋର ଥାନାର IIC କଥା କୁହନ୍ତୁ, ବାଲେଶ୍ୱର ସଦର SDPO କଥା କୁହନ୍ତୁ, ତା ସହିତ ଆଡ଼ିସନାଲ SP ମଧ୍ୟ ଘଟଣାସ୍ଥଳରେ ଅନୁଧ୍ୟାନ କରିଛନ୍ତି। ଆମ ସହିତ ଜଣେ ଭାଇ ଅଛନ୍ତି, ଏ ଯେଉଁ ଗାଁ ଲୋକ। ଆଜ୍ଞା, କ'ଣ ସମ୍ପୂର୍ଣ୍ଣ ଘଟଣା ଘଟିଲା?
ଏ ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା। ଆଜି ଏ ଘଟଣା ନୁହେଁ, ବାରମ୍ବାର ଏ ଘଟଣା ଟେଣ୍ଟେଇ ପଞ୍ଚାୟତରେ ଘଟୁଛି।
କ'ଣ ପାଇଁ ଘଟୁଛି ଏଇ ଘଟଣା ବାରମ୍ବାର ଯୋଗୁଁ ଆପଣ କହୁଛନ୍ତି, କ'ଣ ପାଇଁ ତାହେଲେ ଏ ଘଟଣା ଘଟୁଛି?
ଘଟଣା ଘଟିବାର ମୁଖ୍ୟ କାରଣ, ଯଦି ପୋଲିସ ପ୍ରଶାସନ ଜାଗ୍ରତ ହୁଅନ୍ତେ ତାହେଲେ ଏ ଘଟଣା ହେଇପାରନ୍ତା ନାହିଁ। ମୁଁ ମୋ ତରଫରୁ ଯେଉଁ ରଖିଛି ଯେଉଁ ବିଶ୍ୱାସ, ମୁଁ ପୋଲିସ ପ୍ରଶାସନକୁ ବାରମ୍ବାର ଜାଗ୍ରତ କରାଉଛି ଯେ ଆପଣ ବାରମ୍ବାର ରାତିରେ ଡ୍ୟୁଟି କରନ୍ତୁ, ଯାହା ପାଇଁ ଏଇ ଚୋରି ଡକାୟତ ହେଇପାରିବ ନାହିଁ।
ଦେଖନ୍ତୁ, ସବୁଠୁ ଗୋଟେ କଥା ଭାଇ, ଯେ ଚୋରି କଲେ ତା ସହିତ ଜଣକୁ ଗୁଳି ମଧ୍ୟ 2 ଜଣଙ୍କୁ କଲେ, ଯାହାଦ୍ୱାରା ଜଣେ ମାନେ ଅଳ୍ପକେ ଜୀବନକୁ ମାନେ ବର୍ତ୍ତି ଯାଇଛନ୍ତି, ଜଣଙ୍କ କାନରେ ବାଜିଛି, ଆଉ ଜଣଙ୍କ ଛାତିରେ ବାଜିଛି।
ଗୁଳିଟା ହେଉଛି ବଡ଼ ଏଇରକମ କେସ୍ ତେଣ୍ଟିଆରେ ବହୁତ 3-4 ଥର ହେଲାଣି। ତ ଯେଉଁମାନେ ପୋଲିସ ଏଥିରେ ବିଫଳ ସାଜିଛି, 3ଟା କେସ୍ ପରେ ପୋଲିସ ଏପର୍ଯ୍ୟନ୍ତ ସଫଳ ହେଇପାରିନି, କୌଣସି ଅପରାଧୀକି ଏପର୍ଯ୍ୟନ୍ତ ଧରିପାରିନାହିଁ। ତ ଏଇଟା କାହିଁକି ହେଉଛି ବାର ବାର, ଏଇଟା ଗୋଟେ ପରିଚୟର ବିଷୟ।
ଗୋଟେ ସନ୍ଦେହ। ଓକେ, ନିହାତି ଭାବେ ଆମେ ସିଧାସଳଖ ଆଲୋଚନା କରୁଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ତ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଇଏ ଚୋରମାନେ କିଏ, ଏମାନେ କେଉଁମାନେ ଚୋରି କରିଛନ୍ତି। ଏବଂ ଯେହେତୁ ଯେଉଁ ଗାଁ ଲୋକମାନେ କହୁଥିଲେ ଇଏ ଗୋଟିଏ କି ଘଟଣା ଦୁଇଟି ଘଟଣା, ଇଏ ହେଉଛି 3 ନମ୍ବର ଘଟଣା। ଯେ 3 ନମ୍ବର ଘଟଣା ଘଟିବା ପରେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଇନାହିଁ। ତେବେ ପୋଲିସ ସେମାନଙ୍କୁ ଯେଉଁ ଲୁଟେରାମାନଙ୍କୁ ଧରିବାରେ କେବେ ସଫଳ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ବାଲେଶ୍ବର ସୋରରୁ ନିରଞ୍ଜନ ବେହେରା।